ଖବର ପ୍ରସାରଣ ପରେ ଲୋକଙ୍କ ସମସ୍ୟା ପ୍ରତି ତୁରନ୍ତ ହସ୍ତକ୍ଷେପ କଲେ ଏନ୍ଏସି ଅଧ୍ୟକ୍ଷା। କିଛି ଘଣ୍ଟା ମଧ୍ୟରେ ରାସ୍ତା ମରାମତି କରାଗଲା, ଯାହାଫଳରେ ପଥଚାରୀଙ୍କ ପାଇଁ ଏବେ ଆଶ୍ୱସ୍ତି ମିଳିଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର ଜଗାପୁର ରୋଡ କଲୋନୀର କଂକ୍ରିଟ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମା ହେବାରୁ ଲୋକମାନଙ୍କ ଯାତାୟାତରେ ସମସ୍ୟା ଉପୁଜୁଥିଲା। ଲୋକଙ୍କ ସମସ୍ୟାକୁ ନେଇ ମିଡିଆ ଭଏସ୍ ଓଡ଼ିଶା ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣର କିଛି ଘଣ୍ଟା ମଧ୍ୟରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଲୋକଙ୍କ ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରିଥିଲେ। ଏନ୍ଏସି ଅଧ୍ୟକ୍ଷାଙ୍କ ତୁରନ୍ତ ହସ୍ତକ୍ଷେପ ପାଇଁ ଖବର ପ୍ରସାରଣର କିଛି ଘଣ୍ଟା ମଧ୍ୟରେ ଏନ୍ଏସି ପ୍ରଶାସନ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରିଛି, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ସୃଷ୍ଟି ହେଉଥିବା ସମସ୍ୟାରୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। Bureau report, media voice.